ସ୍ୱାଗତ। ରାଜଧାନୀରେ ଡେଙ୍ଗୁ ଆତଙ୍କ କିଛିଦିନ ପରେ ପୁଣି କଡ଼ ଲେଉଟାଇଛି ଡେଙ୍ଗୁ। କୌଣସି ବସ୍ତି ନୁହେଁ, ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଆତଙ୍କ ସୃଷ୍ଟି କରିଛି ଡେଙ୍ଗୁ। ଉପରକୁ ଚକମକ ଦିଶୁଥିବା କୋଠା ତଳ ଦେଇ ଯାଇଥିବା ସୁରେଜ ଲାଇନରେ ବସା ବାନ୍ଧିଛନ୍ତି ଡେଙ୍ଗୁ ମଶା। ଏମ୍ଆଇଜି ବିଡିଏ କଲୋନୀରେ ଦୁଇ ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ରୋଗୀ ହେଲେ ନାରାୟଣ ସାହୁ ଓ ତାଙ୍କ ପତ୍ନୀ ପ୍ରମିଳା ସାହୁ। ଏ ବର୍ଷ ରାଜଧାନୀରେ ଏହା ପ୍ରଥମ ଘଟଣା। ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କିଛି ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା ହୋଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଡେଙ୍ଗୁ ତ ପ୍ରଥମେ ଜ୍ୱର ଆସିଲା, ତାପରେ ମୁଣ୍ଡ ମୁଣ୍ଡ ବ୍ୟଥା ହେଲା, ଦେହ ହାତ ପୁରା ଦରଜ ହେଇଗଲା ଆଉ ଗୋଡ଼ର ସବୁ ସ୍ପଟ୍ ହେଇଗଲା। ହେଲା ପରେ ମୁଁ କଳିଙ୍ଗରେ ଆଡ଼ମିସନ୍ କଲି। ହଁ, ଆସିଥିଲେ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ଆସିଥିଲେ ସବୁ।
ଦେହ ତ ବହୁତ ପେନ୍ ହେଉଛି, ବଡି ପେନ୍ ହେଉଛି, ଏମିତି ବାନ୍ତି ବି ଲାଗୁଛି। ଜ୍ୱର ଆସିଲା ବେଳକୁ ମୁଁ ଆଉ ସହି ବି ପାରୁନି, ଏତେ ପେନ୍ ହେଉଛି ପୁରା।
ଆଗରୁ ଯେଉଁ ରେଟ୍ରେ ଡେଙ୍ଗୁ ହେଉଥିଲା, ବର୍ତ୍ତମାନ ମଝିରେ ସେଟା ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଡେଙ୍ଗୁଟା ପୁଣି ରିଟର୍ଣ୍ଣ କରିଛି। ଆଣ୍ଡ ଯେହେତୁ ମନସୁନ୍ ଆସୁଛି, ମୌସୁମୀ ଆସିବାର ଅଛି, ତ ଯଦି ଆପଣ ଏଇ ଟାଇମ୍ରେ ପ୍ରିକସନ୍ ନ ନେବେ ତାହେଲେ it's would be dangerous for us.
ଆମେ ଡେଙ୍ଗୁ ପାଇଁ ପ୍ରସ୍ତୁତ ହେଇକି ଅଛୁ। ଆମ ପାଇଁ ସ୍ପେଶାଲ ଡେଙ୍ଗୁ ୱାର୍ଡ଼ ଅଛି। ଡେଙ୍ଗୁ ପାଇଁ ରକ୍ତ ପରୀକ୍ଷା ବନ୍ଦୋବସ୍ତ ଆମ ପାଖରେ ଅଛି। ଆଉ ଡେଙ୍ଗୁ ପାଇଁ ଯାହା ଚିକିତ୍ସା, ପ୍ଲାଟଲେଟ୍ ମିଳିବା ବନ୍ଦୋବସ୍ତ ମଧ୍ୟ ଆମେ ସେଥିପାଇଁ ସତର୍କ ଅଛୁ। ଯଦି ଆଡ଼ମିସନ୍ ହୁଅନ୍ତି, ଉପଯୁକ୍ତ ପରିମାଣରେ ଚିକିତ୍ସା ହେଇପାରିବ।
କର୍ପୋରେଟରଙ୍କ ସାଙ୍ଗେ ମୁଁ କଥା ହେଇଥିଲି। ମୁଁ କହିଛି ଯେଉଁ ବହୁତ ଦିନ ଧରି ଯେଉଁଠି ସବୁ ରହିଛି ଅଳିଆ ଆବର୍ଜନା, ତାକୁ ଆମେ ସଫା କରିବା ଏବଂ ମୁଁ ଡକ୍ଟରଙ୍କ ସହିତ କଥା ହେଇଛି, ନିୟନ୍ତ୍ରଣାଧୀନ ଅଛି। ଯଦି ଆବଶ୍ୟକ ହେବ ଡକ୍ଟର ଟିମ୍ ଯାଇ ଦେଖିକିରି ବୁଲିକିରି ଆସିବେ।
ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଟିକେ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ଆଲୋକ, ପ୍ରକୃତ ଚିତ୍ର ଦେଖାନ୍ତୁ ତ ଯେ ବର୍ତ୍ତମାନ ସ୍ଥିତି କିଭଳି ରହିଛି। ଡେଙ୍ଗୁ ବର୍ତ୍ତମାନ ଚିହ୍ନଟ ହେଇ ସାରିବା ପରେ ଗୋଟିଏ ଭୟର ବାତାବରଣ ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଛି ଯେ ଏହା ଆଗକୁ ଆହୁରି ବଢ଼ିପାରେ କି, ତା ପୂର୍ବରୁ କ'ଣ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରାଯାଇଛି?
ନିଶ୍ଚୟ ଭାବେ ମନୋଜ, ଗୋଟେ କଥା ଯଦି କହିପାରିବା, ଯେଭଳି ଭାବେ ରାଜଧାନୀ ସ୍ମାର୍ଟ ସିଟି, କିନ୍ତୁ ଆଗରୁ ଆମେ ଶୁଣିଥିଲେ ରାଜଧାନୀର ବିଭିନ୍ନ ବସ୍ତିରେ ଡେଙ୍ଗୁ ବ୍ୟାପୁଥିଲା। ଏବେ କିନ୍ତୁ ବସ୍ତି ନୁହେଁ, ଏବେ କଲୋନୀକୁ ଡେଙ୍ଗୁ ମାତିଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଭୟ ଏବଂ ତାଙ୍କ ମନରେ ଚିନ୍ତା ପଶିଛି ଯେ ଏବେ କଲୋନୀକୁ ଡେଙ୍ଗୁ ପଶିଛି କାହିଁକି। ଯେ କଲୋନୀରେ ଘର ତିଆରି ହେଇଛି, ସେ କଲୋନୀ ତଳ ପଟେ ଯାଇଥିବା ସ୍ୱେରେଜ ଲାଇନରେ ତାର ନିଷ୍କାସନ ଠିକ୍ ଭାବରେ ହେଇପାରୁନଥିବାରୁ ସେ କଲୋନୀର ଯେଉଁ ଡ୍ରେନ୍ ଭିତରେ ମଶା ବହୁତ ଦିନ ଧରି ରହୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଡେଙ୍ଗୁ ମଶା ବ୍ୟାପିଥିବା ନେଇ ରାଜଧାନୀର ଗୋଟେ ବଡ଼ ଚିନ୍ତାର ପ୍ରଥମ କାରଣ ପାଲଟିଛି। ଏବଂ ରାଜଧାନୀର ଯେଉଁ ବିଡିଏ କଲୋନୀରେ ରହିଛନ୍ତି, ବର୍ତ୍ତମାନ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି, ତାକୁ ନେଇ ମଧ୍ୟ ସେ ମେଡିକାଲ ଟ୍ରିଟମେଣ୍ଟ ହେଇଛନ୍ତି ଏବଂ ଡେଙ୍ଗୁର ପଜିଟିଭ ମଧ୍ୟ ବାହାରିଛି। ଯେଉଁ ଦୁଇ ଜଣ ରହିଛନ୍ତି, ନାରାୟଣ ସାହୁ ଏବଂ ପ୍ରମିଳା ସାହୁ, ସ୍ୱାମୀ ସ୍ତ୍ରୀ, ଏ ଦୁଇ ଜଣଙ୍କ ଭାବେ ପ୍ରଥମ ଭାବେ ଡେଙ୍ଗୁ ରୋଗୀ ଭୁବନେଶ୍ୱରରେ ଏ ବର୍ଷ ଚିହ୍ନଟ ହେଇଛନ୍ତି, ଯାହାକୁ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତାଙ୍କର ଚିନ୍ତାରେ ପଶିଛି ଯେ ଏ ଡେଙ୍ଗୁକୁ କିଭଳି ନିରାକରଣ କରାଯିବ ଏବଂ ପ୍ରଶାସନିକ ସ୍ତରରେ କିଭଳି ଭାବେ ପଦକ୍ଷେପ ନିଆଯିବ, ତାକୁ ନେଇ ସେମାନେ ଆଶା ପ୍ରକଟ କରିଛନ୍ତି। ପ୍ରଥମେ ଡେଙ୍ଗୁ ରୋଗୀ ଯିଏ ଅଛନ୍ତି, ଯାହାକୁ ଡେଙ୍ଗୁ ହେଇଥିଲା, ନାରାୟଣ ସାହୁ, ବର୍ତ୍ତମାନ ଆମ ସହିତ ସେ ଅଛନ୍ତି। ବର୍ତ୍ତମାନ ଦେଖିବା ତାଙ୍କର ସେ ପ୍ରେସକ୍ରିପସନ ରିପୋର୍ଟ ମଧ୍ୟ ସେ ଧରିଛନ୍ତି। ଦେଖିବା ତାଙ୍କ ଯଦି ଆଖି ମଧ୍ୟ ଦେଖିବା, ତାହେଲେ ଆଖି ମଧ୍ୟ ହଳଦିଆ ହେଇଛି। ପ୍ରେସକ୍ରିପସନ ଆପଣ ସାର୍ ଯଦି କହିବେ, ନାରାୟଣ ବାବୁ, ଆପଣ ଟ୍ରିଟମେଣ୍ଟ ହେଇସାରିଲେଣି ଆଉ ଡେଙ୍ଗୁର ପଜିଟିଭ ବାହାରିଛି, କେବେ ହେଇଥିଲା, ଆପଣ କେମିତି ହେଇଥିଲା?
ଆମର ଗତ 10 ଦିନ ତଳେ ମୋତେ ହେଇଥିଲା ଡେଙ୍ଗୁ। ପ୍ରବଳ ଦେହ ହାତ ଦରଜ ହେଇଥିଲା, ମୁଣ୍ଡ ବ୍ୟଥା ହେଇଥିଲା, ତାପରେ ପୁରା ଯେମିତି ୱିକ୍ ଲାଗିଥିଲା ବଡି। ତାପରେ ମୁଁ ଯାଇ କଳିଙ୍ଗର ଆଡ଼ମିସନ୍ କରିଥିଲି।
ଆଚ୍ଛା, ବର୍ତ୍ତମାନ କ'ଣ ଟ୍ରିଟମେଣ୍ଟ କରୁଛନ୍ତି ସବୁ?
ଏବେ ମେଡିସିନ ଚାଲିଛି ଆଉ ଟିକେ ରେଷ୍ଟ ନେଉଛି, ବଡି ଘରେ ରହୁଛି, ରେଷ୍ଟ ନେଉଛି।
ଆପଣଙ୍କ ଘର ଆପଣ ଏକୁଟିଆ ହେଇଥିଲା ନା ଆଉ କାହାକୁ ହେଇଥିଲା?
ମୋତେ ଫାଷ୍ଟ ହେଇଥିଲା, ତାପରେ 4-5 ଦିନ ପରେ ମ୍ୟାଡ଼ାମ ଆମ ମିସେସ୍ଙ୍କୁ ମଧ୍ୟ ପ୍ରମିଳା ସାହୁ ହେଇଛି।
ହେଇଥିଲା। ଆଉ ଜଣେ ଡେଙ୍ଗୁର ଅଛି, ଯିଏ ମଧ୍ୟ ତାଙ୍କର ସରକାରୀ ଭାବେ ହିସାବ ନ ହେଇଥିଲେ ମଧ୍ୟ ତାଙ୍କର ମଧ୍ୟ ଡେଙ୍ଗୁ ହେଇଛନ୍ତି। ଆପଣ ଭାଇ ଚିକିତ୍ସିତ ହେଉଛନ୍ତି, ଆପଣଙ୍କ ନାଁ କ'ଣ, କେବେ କୋଉଠି ହେଇଥିଲା ଡେଙ୍ଗୁ ଆପଣଙ୍କର?
ମୋ ନାଁ ବୀରେନ କୁମାର ଦଳାଇ। ମୁଁ ନିଜେ ସାଧନା କ୍ଲିନିକ୍ର ମାଲିକ। ମୁଁ ନିଜେ ଟେଷ୍ଟ କରିଥିଲି, ନାରାୟଣ ସାର୍ଙ୍କର ଟେଷ୍ଟ ପଜିଟିଭ ବାହାରିଲା 2 ଦିନ ପରେ ମୋର ବାହାରିଲା ପଜିଟିଭ। ପ୍ଲାଟଲେଟ୍ କାଉଣ୍ଟ ବହୁତ କମିଗଲା। କମିଗଲା ପରେ ବର୍ତ୍ତମାନ ପ୍ଲାଟଲେଟ୍ କାଉଣ୍ଟ ବଢ଼ିଛି, ଟିକେ ବହୁତ ଭଲ ଅଛି।
ଆଚ୍ଛା, ବର୍ତ୍ତମାନ ଡେଙ୍ଗୁ ପଜିଟିଭ ବିଭିନ୍ନ ସ୍ଥାନରେ, ଯେଉଁ ଭୁବନେଶ୍ୱର ବିଡିଏ ଯେଉଁ ମାର୍କେଟ ରହିଛି, ବିଭିନ୍ନ ବିଡିଏ କଲୋନୀର ବିଭିନ୍ନ ଲୋକଙ୍କ ପାଖରେ ଡେଙ୍ଗୁ ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଟିକେ ଉଦ୍ବେଗ ପ୍ରକାଶ ପାଇଛି। କାହିଁକି ନା ବସ୍ତି ନୁହେଁ, ଏବେ ଡେଙ୍ଗୁ କଲୋନୀକୁ ବ୍ୟାପିଛି। ଯେଉଁ କଲୋନୀର ଘର ହେଇଛି, କୋଠା ହେଇଛି, ସେ କୋଠା ତଳେ ଯାଇଥିବା ଯେଉଁ ଅଣ୍ଡରଗ୍ରାଉଣ୍ଡରେ ଯାଇଥିବା ଯେଉଁ ରହିଛି ଡ୍ରେନେଜ ନାଳ, ସେଥିରେ ଡେଙ୍ଗୁ ମଶା ରହୁଥିବାର ବର୍ତ୍ତମାନ ଅଭିଯୋଗ ଆସୁଛି, ଯାହାଫଳରେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ଆସି ଯେଉଁ ପରିଦର୍ଶନ କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବିଡିଏ କଲୋନୀରେ ରହୁଛନ୍ତି, ବର୍ତ୍ତମାନ ଡେଙ୍ଗୁ ଦେଖିବା ଯଦି ବର୍ତ୍ତମାନ ସବୁ ବ୍ୟାପିଲାଣି, କ'ଣ ହେବା ଦରକାର, ସରକାରଙ୍କୁ କ'ଣ ନିବେଦନ କରିବେ?
ପରିଷ୍କାର ପରିଚ୍ଛନ୍ନ ରଖିବେ ଆଉ ସୁରଜ ଲାଇନ୍ ବି ସଫା କରନ୍ତୁ ଆସିକି ପ୍ରତି 15 ଦିନ ମାସ ଭିତରେ, ଆଉ ଅଳିଆ ଆବର୍ଜନା ସବୁ ପରିଷ୍କାର କରାଯାଉ, ନହେଲେ ବହୁତ ଅସୁବିଧା ହେଉଛି। ଆଉ ଡେଙ୍ଗୁ ଆଗକୁ ବର୍ଷା ଆସୁଛି, ଆମେ ବହୁତ ଅସୁବିଧା ଭୋଗିବୁ।
ଆଚ୍ଛା, ନିଶ୍ଚୟ ଭାବରେ ଆଗକୁ ମୌସୁମୀ ବର୍ଷା ଆସୁଛି। ଯେଭଳି ଅସହାୟ ବର୍ଷାରେ ରାଜଧାନୀରେ ବିଭିନ୍ନ ସ୍ଥାନରେ ପାଣି ଜମିବାର ମଧ୍ୟ ଦେଖାଯାଇଥାଏ, କିନ୍ତୁ ଆଗକୁ ବର୍ଷା ଆସୁଥିବାରୁ ବର୍ତ୍ତମାନ ଲୋକଙ୍କ ମନରେ ଭୟ ପଶୁଛି। ସାର୍, ଆପଣ କ'ଣ କହିବେ? ଦେଖିବେ ଯଦି କହୁଛନ୍ତି, ଆପଣ ତ ବିଡିଏ ଅଞ୍ଚଳରେ ରହୁଛନ୍ତି, କେତେ ଦେଖୁଛନ୍ତି ବର୍ତ୍ତମାନ ଡେଙ୍ଗୁ ବ୍ୟାପିଲାଣି ଆପଣଙ୍କ ଅଞ୍ଚଳରେ?
ଏ ତ ଡେଙ୍ଗୁଟା ତ ଗୋଟେ ଭୂତାଣୁଜନିତ ରୋଗ, ଏଡିସି ମଶା ଦ୍ୱାରା ସଂକ୍ରମିତ ହେଇଥାଏ। ଏଠି ହେବାର ମୁଖ୍ୟ କାରଣ ହେଉଛି ଆମର, ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ଅବଗତ କରାଇବି ଯେ ସୋରେଜ ଲାଇନ୍ ଯେଉଁ PHD ଅଣ୍ଡରରେ ଅଛି, ସେମାନେ ଯେଉଁଟା ସଫା କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମର ଯେଉଁ ଅଳିଆଟା ବାହାରୁଛି ଆମେ ନିକଟରେ ପକାଇବୁ, ଦୂରକୁ ନେବାର ଆମର ଟ୍ରଲି ବା କୌଣସି ଗାଡ଼ିର ବ୍ୟବସ୍ଥା ନାହିଁ, ଯାହାଫଳରେ କି ସେଇଠି ଅଳିଆ ଆବର୍ଜନା ପଡ଼ିକି ରହୁଛି। ଆଉ ତାପରେ BMC ତାର ସଫା କଲେ ମଧ୍ୟ ସେ ଯଥାସ୍ଥାନରେ ପକାଉନା, ସେଥିପାଇଁ ମଧ୍ୟ ବହୁତ ଏ ପ୍ରକାର ଅସୁବିଧା ହେଉଛି।
ଗୋଟେ ପ୍ରଶାସନିକ ଉପରେ ମନ ଅଛି, ଗୋଟେ ପ୍ରଶାସନକୁ ଲୋକେ ଦୋଷ ଠେଲୁଛନ୍ତି, କାହିଁକି ନା ପ୍ରଶାସନ ସ୍ତରରେ ଟିକେ ସଫାସୁତୁରା ହେବା ଦରକାର ଏବଂ ଯେଉଁ ମଶା ଧୂଆଁ ଦେବା କଥା, ଯାହା ସ୍ମାର୍ଟ ସିଟି ଯାହା ଲୋକ ପାଇବା କଥା ସେତିକି ସେମାନେ ନ୍ୟାଯ୍ୟ ଯେଉଁ ତାଙ୍କ ସୁବିଧା ପାଉନାହାନ୍ତି, ତାକୁ ନେଇ ମଧ୍ୟ ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର କର୍ପୋରେଟର ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଦେଖିବା ପାଇଁ ନା ଦୁଇ ଜଣଙ୍କର ବର୍ତ୍ତମାନ ପଜିଟିଭ ଆସିଲାଣି ଡେଙ୍ଗୁ, ଆଉ କିଛି ଲୋକଙ୍କର ବର୍ତ୍ତମାନ ଡେଙ୍ଗୁ ବାହାରିଲାଣି। ବର୍ତ୍ତମାନ ସାଲିଆ ସାହିରେ ବାହାରୁଥିଲା ଭଳି ଲୋକ ଚର୍ଚ୍ଚା ହେଉଥିଲା, ସାହିରେ ବର୍ତ୍ତମାନ କଲୋନୀରେ ହେଉଛି। ଆପଣ କ'ଣ ପଦକ୍ଷେପ ନେଉଛନ୍ତି, ସରକାରଙ୍କୁ କ'ଣ ଅବଗତ କରିଛନ୍ତି?
ସେ ପାଇଁ ତ ଆମର ବିଏମସି ତରଫରୁ ହେଲ୍ଥ ଅଫିସରୁ ଆସିକି ସାର୍ଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ଧୂଆଁ, ମଶା ଧୂଆଁ ଅଏଲ୍ ପଡୁଛି। ତାପରେ ଲୋକଙ୍କୁ ସଚେତନ କରିବା ପାଇଁ ଆମର ରାଲି ହେଉଛି SHG group ତରଫରୁ।
ଆଉ କ'ଣ କହିବେ, କେବେଠୁ ଏଇ ଅଞ୍ଚଳରେ ବର୍ତ୍ତମାନ ଡେଙ୍ଗୁ ଦେଖାଦେଲାଣି, ଯେହେତୁ ଆଜି ପ୍ରଥମ ସାମ୍ନାକୁ ଆସିଛି?
ମାନେ ଏତେ ବର୍ଷ ହେଲାଣି ଆମ ୱାର୍ଡରେ ନଥିଲା, ପ୍ରଥମ କରି 10 ଦିନ ତଳେ ଆମେ ଦେଖିଲୁ ସାର୍ଙ୍କର ଡେଙ୍ଗୁ ବାହାରିଲା।
କ'ଣ ଆପଣ ବିଏମସିଙ୍କୁ କିମ୍ବା କିଛି ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣେଇଲେଣି?
ହଁ, ସବୁ ଜାଣିଲେଣି, ଆସିଥିଲେ ହେଲ୍ଥ ଅଫିସରୁ ଡକ୍ଟର ଆସିଥିଲେ, ବିଏମସି ଆସିକି ତାଙ୍କ କାମ କରୁଛି।
ଆଉ କିଛି ଡେଙ୍ଗୁ ପାଇଁ କିଛି ଆୱାରନେସ୍ କରିବେ ଏଇ ଯୋଉ କଲୋନୀ ଅଛି, ଯୋଉଠି ଲୋକ ଅଛନ୍ତି?
ଅଛି, ସେ ବି ଆମ SHG group ଆଉ ଆଶାକର୍ମୀ ଧରିକି ଆମେ ଗୋଟେ ରାଲି ବାହାର କରୁଛୁ। କାଲି ଆମେ ରାଲି କରି ଲୋକଙ୍କୁ ସଚେତନ କରିବୁ।
ମନ ଯାହା ସ୍ଥାନୀୟ ଲୋକ କହୁଥିଲେ ଏବଂ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ଯାହା ରୋଗୀମାନେ ମଧ୍ୟ
ଆଲୋକ, ନିହାତି ରୂପେ କର୍ପୋରେଟର ଯୋଉ କଥା କହିଲେ ଠିକ ଅଛି, ଭଲ ପଦକ୍ଷେପ ସେ ଗ୍ରହଣ କରୁଛନ୍ତି ଯେ ଲୋକଙ୍କୁ ସେମାନେ ସଚେତନ କରିବେ, କିନ୍ତୁ ସେମାନଙ୍କର ଯାହା ପ୍ରଥମ କାମ ରହିଛି ଯେ ସେ ଅଳିଆ ଆବର୍ଜନାକୁ ସଫା କରିବା, ଯୋଉଠି ଡ୍ରେନେଜ ସମସ୍ୟା ରହିଛି, ଯୋଉଠି ପାଣି ଅଟକି ରହୁଛି, ଅଳିଆ ଗଦା ହେଉଛି, ମାସ ମାସ ଧରି ସଫା ହେଉନାହିଁ, ଯାହା ଫଳରେ ଏଡିସ୍ ମଶା ଆସୁଛନ୍ତି, ଡେଙ୍ଗୁ ବ୍ୟାପିବାର ଅନେକ ସମ୍ଭାବନା ରହିଛି। ତାକୁ କିଭଳି ସଫା କରାଯାଇପାରିବ, କିଭଳି କ୍ଲିନ୍ କରାଯାଇପାରିବ, କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି, ଯୁଦ୍ଧକାଳୀନ ଭିତରେ କିଭଳି ସେଗୁଡ଼ିକୁ ସଫା କରାଯାଇପାରିବ?
ନିଶ୍ଚୟ ମନୋଜ, ଯେଭଳି ଭାବେ ଡେଙ୍ଗୁ ପଜିଟିଭ ଆସିବା ପରେ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଭୟ ପଶିଛି, କାହିଁକି ନା ଯେଉଁ ଅଞ୍ଚଳ ରହିଛି ବିଡିଏ, ଭୁବନେଶ୍ୱର ବିଡିଏ ଅଞ୍ଚଳରେ ସେଠି ଘର ଘର ଯେଉଁ ରହିଛି ବିଭିନ୍ନ ଯେଉଁ ତାର ଆବର୍ଜନା କିମ୍ବା ଯେଉଁ ଅଳିଆ ଆବର୍ଜନା ବାହାର କରାଯାଉଛି ତାକୁ ଡମ୍ପିଂ ଠିକ୍ ସେ ହେଇପାରୁନି, କିମ୍ବା ଜଳ ନିଷ୍କାସନ କରାଯାଉଛି ସେ ଜଳ ନିଷ୍କାସନ ଠିକ୍ ଭାବେ ହେଇପାରୁନି, ଯାହାଫଳରେ କି ସେ ଅଞ୍ଚଳରେ ମଶା ଯେଉଁ ପାଣି ନର୍ଦ୍ଦମା ପାଣି ଜମି ରହୁଛି, ଯାହାଫଳରେ କି ସେଠି ମଶା ରହିବା ପାଇଁ ଗୋଟେ ଉପଯୁକ୍ତ ସ୍ଥାନ ରହିଛି ଏବଂ ଦିନକୁ ଦିନ ମଶା ଯେଉଁ ରହିଛି, ମଶା ଜନିତ ରୋଗ ଯେଉଁ ରହିଛି ଡେଙ୍ଗୁ ବ୍ୟାପୁଛି ଏବଂ ତାକୁ ନେଇ ମଧ୍ୟ ତାଙ୍କ ଲୋକ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଗକୁ ବର୍ଷା ଆସୁଛି, ବର୍ଷା ଯେହେତୁ ଆଗକୁ ଆସୁଛି, ମୌସୁମୀ ଆସୁଛି, ଡ୍ରେନ୍ ପାଣି ଭାସିବ, ଆଗକୁ ମଧ୍ୟ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଷ୍ଟେପ୍ ଆଉ କ'ଣ ନିଆଯାଉଛି?
ଆକ୍ଚୁଆଲି ଆମର ଡ୍ରେନ୍ ପାଇଁ ସବୁ ବ୍ୟବସ୍ଥା ଅଛି, ତାକୁ ଯେଉଁ ଥିଲା ଯେଉଁ ବାଲି ମାଟି ତାକୁ କାଢ଼େଇକି କ୍ଲିନ୍ କରାଯାଉଛି।
କେତେ ପଦକ୍ଷେପ ନେଇପାରିବେ ଭାବୁଛନ୍ତି, ସଠିକ ହେଇପାରିବ, ଲୋକଙ୍କ ଡେଙ୍ଗୁ ବ୍ୟାପିବନି ଭାବୁଛନ୍ତି?
ସେମିତି ତ ସାର୍ କହିହେବନି ଡେଙ୍ଗୁ ବ୍ୟାପିବାର ନାହିଁ, କିନ୍ତୁ ଆମର ବିଏମସି ତରଫରୁ ଯାହା କାର୍ଯ୍ୟକ୍ରମ ଅଛି ସେ ଆମେ ଚଲେଇ ରଖିଛୁ।
ଆଚ୍ଛା, ଆପଣ ମଧ୍ୟ ରହୁଛନ୍ତି ଏଠି ଭୁବନେଶ୍ୱରରେ, ଦେଖି ଯଦି ବର୍ତ୍ତମାନ ଏଠି ଆପଣଙ୍କ ଘର ସାମ୍ନାରେ ଡେଙ୍ଗୁ ବ୍ୟାପିଛି, ଆପଣ କ'ଣ ହେବା ଦରକାର ଭାବୁଛନ୍ତି, ଆଉ କ'ଣ ହେଲେ ଭଲ?
ସମସ୍ତଙ୍କର ମତାମତ ଅନୁସାରେ ଯଦି ପ୍ରତି 7 ଦିନ କି 15 ଦିନରେ ଥରେ ସୋଲାର ସିଷ୍ଟମ୍ ହଉ କି ଆମର ଡଷ୍ଟବିନ୍ ହଉ, ସବୁଗୁଡ଼ା ଯଦି ସଫା କରାଯିବା ଦରକାର କି ସବୁ ଚେକ୍ କରିବା ଯିବା, କାହାର ଗୋଟେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଗୁଡ଼ା ସବୁ ରହିବା ଦରକାର, ତାହେଲେ ହୁଏତ ଏଇ ଯେଉଁ ରୋଗଟାକୁ କମେଇ ହେଇପାରିବ।
ଆଚ୍ଛା, ଆଉ କ'ଣ ହେଲେ ଏଠି ଭଲ ହେଇପାରିବ ମାଉସୀ? ଆପଣ ତ ରହୁଛନ୍ତି ଏଠି, ଲୋକ ବର୍ତ୍ତମାନ ଡେଙ୍ଗୁ ଘରୁ ଘର ବ୍ୟାପିଲାଣି, ଡାକ୍ତରୀ ଟିମ୍ ଆସିଲେ କ'ଣ ଭଲ କଲେ ଭଲ ହେଇପାରିବ ବୋଲି ଭାବୁଛନ୍ତି ଆପଣ? କ'ଣ ଭଲ ହେଲେ
ସଫାସଫି କଲେ ତ ସଫାସଫି କରିବେ, ତାପରେ ଏଇଟା ସ୍ମାର୍ଟ ସିଟି ଭୁବନେଶ୍ୱର, ଯଦି ସଫା ନ କରିବେ ଆଉ ସ୍ମାର୍ଟ ସିଟିର ଲାଭ କ'ଣ ଅଛି? କିଛି ଲାଭ ନାହିଁ। ଏକ ନମ୍ବରରେ ଯାଇକି କିଛି ଲାଭ ନାହିଁ। ଆଉ ଯଦି ସବୁବେଳେ ସଫା ରହିବ ତାହେଲେ ଗୋଟେ ସଫା ରହିଲା ବୋଲି ଗୋଟେ ସ୍ମାର୍ଟ ସିଟିରେ ଯିବାକୁ ଯିବ।
ନାଇଁ ମାଉସୀ, ଆଉ ଗୋଟେ କଥା କହିବେ, ଆପଣ ଘର ଏଠି ଦେଖୁଛନ୍ତି ଦୁଇ ଜଣଙ୍କୁ ବର୍ତ୍ତମାନ ଡେଙ୍ଗୁ ଧରିଲାଣି, ଆଉ କିଛି ଲୋକଙ୍କୁ ଡେଙ୍ଗୁ ବ୍ୟାପିଲାଣି।
ଏଇଠି ପାଖରେ 12 14 ବାଇ 12 ମୋ ଘର, ଆଉ କେତେଟା ଘର, ଦିଟା ଘର ଛାଡ଼ିକି ଆଉ ଡେଙ୍ଗୁ ବ୍ୟାପିବନି ବୋଲି ମାନେ କ'ଣ ଅଛି?
ନିଶ୍ଚୟ ଭାବେ ମନ, ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଛୁ, ଡେଙ୍ଗୁ ରୋଗୀଙ୍କର ପ୍ରତିକ୍ରିୟା ନେଉଛୁ ଏବଂ ସ୍ଥାନୀୟ କର୍ପୋରେଟରଙ୍କ ପ୍ରତିକ୍ରିୟା ନେଉଛୁ, ଯାହା ବର୍ତ୍ତମାନ ସାମ୍ନା କଥା ତଥ୍ୟ ସାମ୍ନାକୁ ଆସୁଛି ଯେ ସ୍ମାର୍ଟ ସିଟି ନମ୍ବର 1 ମାନ୍ୟତା ପାଇଛୁ, କିନ୍ତୁ ଯେଭଳି ଭାବେ ବର୍ଷା ପାଣିରେ ଉବୁଟୁବୁ ହେଉଛି କିମ୍ବା ପାଣି ଜମି ରହୁଛି, ତା ସହିତ ଯେଉଁ ଡେଙ୍ଗୁ ଚଳିତ ବର୍ଷ ପ୍ରଥମ ଡେଙ୍ଗୁ ରୋଗୀ ଭୁବନେଶ୍ୱର ବାହାରିଛି, ତାକୁ ନେଇ ପ୍ରଶାସନିକ ସ୍ତରରେ ଭୁବନେଶ୍ୱର ମହାନଗର ନଗର ନିଗମ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଏବଂ କିଭଳି ଡେଙ୍ଗୁ ରୋଗ ନିୟନ୍ତ୍ରଣ କରାଯିବ, କିଭଳି ନ ବ୍ୟାପିବ ଏବଂ ପ୍ରଶାସନିକ ସ୍ତରଠୁ ଆରମ୍ଭ କରି କିଭଳି ସ୍ୱାସ୍ଥ୍ୟ ଯେଉଁ ଟିମ୍ ଆସୁଛି, ମେଡିକାଲ ଟିମ୍ ପହଞ୍ଚିବ, କିଭଳି ଭାବେ ଘରୁ ଘର ସଫା ରହିବ, ତାକୁ ପ୍ରାଥମିକତା ଦେବା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆଲୋକ। ଆଲୋକ ପ୍ରଧାନ ଯେଭଳି ଭାବେ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି ଏବଂ 2 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ମାନେ ସରକାରୀ ସ୍ତରରେ ଯାହା କୁହାଯାଉଛି, ଅଫିସିଆଲି କୁହାଯାଉଛି, 2 ଜଣଙ୍କୁ ଡେଙ୍ଗୁ ହୋଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ସେ 2 ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ନାରାୟଣ ସାହୁ ଏବଂ ତାଙ୍କ ପତ୍ନୀ ପ୍ରମିଳା ସାହୁ। ଏ ବର୍ଷ ରାଜଧାନୀରେ ଏହା ପ୍ରଥମ ଘଟଣା ରହିଛି। ଦୀର୍ଘ ଦିନ ଧରି ଡେଙ୍ଗୁ ଦେଖିବାକୁ ମିଳୁନଥିଲା, କିନ୍ତୁ ବର୍ତ୍ତମାନ କାଳବୈଶାଖୀ ଯେଉଁ ବର୍ଷା ହୋଇଛି ସେଥିରେ ଏ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି ଏବଂ ଏହା ପରେ ପରେ ମୌସୁମୀ ବର୍ଷା ଆସୁଛି ଏବଂ ମୌସୁମୀ ବର୍ଷା ହେବା ପରେ ଅବସ୍ଥା ଅସମ୍ଭାଳ ହୋଇଯିବ ଏବଂ ସେଥିପାଇଁ ଏହା ଗୋଟେ ସତର୍କ ଘଣ୍ଟି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଏବଂ ଯେଉଁଭଳି ଭାବେ ଯେଉଁମାନଙ୍କର ଦାୟିତ୍ୱ ରହିଛି ସେମାନଙ୍କ ପାଇଁ ଯେ କିଭଳି ଭାବେ ଏହାକୁ ରୋକାଯାଇପାରିବ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଏହାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।